ହ୍ୟାଲୋ, ସବକେ ଜୁହାର, ଜୟ ମା ସମଲେଇ। ତ ଫେର୍ ଥରେ ମୁଇଁ ୱେଲକମ୍ କରୁଛେଁ ମୋ ଚ୍ୟାନେଲ୍ ଗୁଟେକେ। ଆଜି କିଛି ତ ଏନ୍ତା ବ୍ଲଗ୍ ନାଇଁ ବନାଏ, ଆଜି ଛୁଟିଆ ଗୋଟେ ତମକୁ ଗୋଟେ ବନାବି ଗୋଟେ ଇନଫର୍ମେସନ୍ ଭିଡ଼ିଓଟେ। ଆମର ଏଇ ଯେଉଁ ଧାନ କାର୍ଡ଼, ଯେଉଁ ଧାନ ବିକିବେ ଚାଷୀମାନେ ଟୋକନ ବାବଦରେ। ତ ଆମେ କେନ୍ତା କରି ଜାଣିପାରମା ଯେ ବିନା ସୋସାଇଟିକେ ଯାଇକିରି, ଯାହାକେ ମାନେ SMS ନେଇ ଯାଇ ଟୋକନର, ସେ ନିଜେ ଚାଷୀ ଜାଣିପାରବା ଯେ ତାର ଟୋକନ ଡେଟ୍ କେଭେ ଅଛି ବୋଲିକିରି। ତ ଚାଲୁ ଦେଖମା, ଆମର ପୁରା କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାବି ତମକୁ କେନକି ଯିବ, କେନା କରବ, କେନା ପାଇବ ସେଟା। ତ ଚାଲୁ ଦେଖୁଛ ତମକୁ ମୁଇଁ। ତ ଆମେ ଆସମା କମ୍ପ୍ୟୁଟର ସ୍କ୍ରିନ୍ ଏଟା। ତ ତମକେ କିଛି କରବାର ନାଇଁ ପଡ଼େ, ଜଷ୍ଟ ଗୁଟେ ଲିଙ୍କ କରବ, ଏନେ ଲେଖବ ଗୁଟେ ଲେଖା ଜଷ୍ଟ ପିପାସ୍ ଟୋକନ SMS, ବେସ୍ ଏତ୍କି। ଆମକୁ ଏତ୍କି ସର୍ଚ୍ଚ କରି ଲାଗବେ ସେ ଟିକେ ନ, ଏତ୍କି ନ, ପିପାସ୍ ଟୋକନ SMS, ଆଉ କିଛି ଏକ୍ସଟ୍ରା ୱେବସାଇଟ୍ କିଛି କରବାର ନାଇଁ ନ ଆମକେ। ତାପରେ ସର୍ଚ୍ଚ ମାରିଦେବେ, ଖୁଲ୍ଲା। ଦେଖୁନ୍ ନା, ଦୁଇଟା ଏନେ ଅପସନ୍ ବତଉଛେ। ଗୁଟେ ଅଛେ ଗେଟ୍ ଟୋକନ SMS, ଯେନ୍ଟାକି ଏଇଟା ଗେଟ୍ ଟୋକନ SMS, ଆଉ ଗୁଟେ ଅଛେ ଫାର୍ମାର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ। ତ ପହିଲେ ଆମକେ ଇ ଲିଙ୍କ କ୍ଲିକ୍ କରିଲା, ଯେହେତୁ ଆମକୁ ଯଦି ଫାର୍ମାର କୋଡ୍ ଜାନଲା ପରେ ତ ଆମେ ଟୋକନଟା ପାଇମା ନା। ତ ଫାର୍ଷ୍ଟ ଆମକୁ ଜାନବାର ଅଛେ ଫାର୍ମାର କୋଡ୍ଟା କେତେ ଚାଷୀର। ତ ଆମକୁ ମାରବାର ଅଛି ଏନେ ଫାର୍ମାର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଥି ଇନେ ଦେବାର ଅଛି ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍ ପକ କରିଦେବେ ଆପଣଙ୍କର, ତାପରେ କରବେ ଆପଣଙ୍କର ସୋସାଇଟି କିମ୍ବା SHG କେନ୍ ଅଣ୍ଡରରେ ଆପଣ ଧାନ କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ ଇ ଗତ ଆମର ଇ ଖରିଫ ରନିଂରେ। ତ ଆମରଟା ସୋସାଇଟି ତ ଜମିଙ୍କିରା ଆମ ସୋସାଇଟି। ତ ପଲେଇ ଆସ ଜମିଙ୍କିରା, ପଲେଇ ଆସିଲା ଲେମ୍ସ, ତାପରେ ଶୋ କରିଦେବେ। ଦେଖୁନ୍, ପୁରା ଡିଟେଲ୍ ବାହାରିଲା ଏନେକା। ଫାର୍ମର ନେମ୍ ପଲେଇ ଆସିଲା ଏଇନା ଓଡ଼ିଆରେ, ଫାର୍ମର କୋଡ୍ ହେଲା, PPC code ହେଲା, PPC କେନ୍ PPC ଆମର ରେଜିଷ୍ଟ୍ରେସନ କରିଛେ, PPC ଆମର କେନ୍ଟା। ତାପରେ ରିଲେସନ୍ ଟାଇପ୍ଟା ଏଇଟା ହେବା, ତାପରେ ଏଇଟା କ୍ୟାଟେଗୋରୀ, ଜେଣ୍ଡର ଛାଣୁ ଏଇଟା। ଆମକୁ ଦରକାର ଏଖେନ୍, ଆମକେ ଦରକାର ଏଇଟା ଫାର୍ମର କୋଡ୍ଟା, ଓକେ। ତ ତାଇ କରିନେମା କପି ଆମେ ଏଖେନ୍। କପି କଲା ପରେ ଫେର୍ ଯିମା ସେଇ ଲିଙ୍କ୍, ଯେନ୍ ଲିଙ୍କରେ ବାହାରେ ଖୋଲିଥିଲି ମୁଇଁ, ଡାଇରେକ୍ଟ ବିପାସ୍ ଟୋକନ SMS ଲେଖିଦେବେ, ବେଷ୍ଟ। ଏଖେନ୍ କର୍ମା ପହିଲା ଲିଙ୍କରେ ତାର ୟୁଜ୍, ଇ ଲିଙ୍କରେ ଯେନ୍ ଗେଟ୍ ଟୋକନ SMS, okay. ତ ଇନେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ପେଜ୍ କରି ଖୁଲିଯିବା, ହେଲା। PD procurement system get token SMS, ଇନେ କୋଡ୍କେ କରିଦେବେ ପେଷ୍ଟ, ହେଲା। ପେଷ୍ଟ କଲା ପରେ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ଯେନ୍ ଧାନ କାର୍ଡ଼ ବନେଇଥିବେ, ଯେନ୍ ଟାଇମ୍ରେ ଧାନ କାର୍ଡ଼ ବନାଲେ, ଯେନ୍ ନମ୍ବର ଦେଇଥିବ ମୋବାଇଲ ନମ୍ବରଟା, ସେ ନମ୍ବରରେ ଯିବା ଗୋଟେ OTP ଯିବ ନା, ସେଇ ନମ୍ବରରେ ଯିବା ଗୋଟେ OTPଟା ଯିବା। ସେ OTP ଆପଣ ଇନେ ଅଥରାଇଜ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ମେସେଜ୍ ଯାଉଛି, ଆପଣ ଟୋକନ ଡେଟ୍ଟା କେବେ ଅଛେ, କେନ୍ ମାସେ ଅଛେ, କେତେ ତାରିଖ ଅଛେ। ତ ଏନେ ଆଉ ଗୋଟେ କଥା କହିବାକୁ ଚାହୁଁଛେ, ଏନେ ଆପଣଙ୍କୁ ଖାଲି ଟୋକନ ଡେଟ୍ଟା ବତାବା, କେତେ କୁଇଣ୍ଟାଲ ଯେ ଶୋ ନି କରେ। ତ ଆପଣ ସେଇ ଡେଟ୍ରେ ହିଁ ଆପଣ କୁଇଣ୍ଟାଲର କେତେ କୁଇଣ୍ଟାଲ ଯେ ଜାଣିପାରିବେ। ଏନେ ଖାଲି ଆପଣ ଜାନବେ ଗୋଟେ କଥା, ଟୋକନ ଆମର କେବେ ଅଛି, କନଫର୍ମେସନ୍ ଜାନବେ ଏଇଟା। ତ ଆମକୁ କିଛି ୱରିଡ୍ ହେବାର ନିନ। ଆପଣ ଯଦି ଯେବେ ଜାନବେ ଯେ ଟୋକନ ଡେଟ୍ କେବେ ଅଛି, ସେହି ଦିନ ଆସିକରି ଆପଣ ଆମର SHG group କିମ୍ବା ଆପଣ ଯେନ୍ ଜଣେ ଆପଣ ଧାନ କାର୍ଡ଼ ଯେନ୍ ରେଜିଷ୍ଟ୍ରେସନ କରିଥିଲେ ସୋସାଇଟିରେ ଯୋଗାଯୋଗ କରବେ, ତ ଆପଣଙ୍କୁ ସେମାନେ ଟୋକନ ଡେଟ୍ଟା, ଡେଟ୍ ସହିତ ଫେର୍ ଟୋକନଟା କୁଇଣ୍ଟାଲ କେତେ କହିପାରବେ। ତ ନା ଗୋଟେ କଥା, ଆଉ ଯାହାର ଯଦି ମୋବାଇଲ ନମ୍ବର ହଜିଯାଇଛେ କି ରିଚାର୍ଜ ନାଇଁନ ବୋଲେ ତ ଭାଇ ଏଇଟା ହେଇ ନାଇଁ ପାରେ। ତ ଆପଣଙ୍କୁ ସାଙ୍ଗେ ଡାଇରେକ୍ଟ ଆସି ଲାଗ୍ବା, ଆମର ସୋସାଇଟି ଆସି ଲାଗ୍ବା, ପଚାରି ଲାଗ୍ବା ଯେ କେବେ ଅଛି, ବାର ବାର ଚେକ୍ କରି ଲାଗ୍ବା ସେଟା। ଯଦି ମୋବାଇଲ ନମ୍ବର ଠିକ୍ ଅଛେ, ରିଚାର୍ଜ ବି ଠିକ୍ ଅଛେ କି ମୋବାଇଲ ନମ୍ବର ହଜିନି, ତ ଆପଣ ଇ ହିସାବରେ କଲେ ଆପଣ ଟୋକନଟା ପାଇପାରବେ। ତ ଏଇ ହିସାବରେ ଆପଣ ଚେକ୍ କରିପାରନ୍ତୁ ଆପଣ। ଆଉ ଯଦି କିଛି ଡାଉଟ୍ ଥିଲେ, ଯଦି ଡାଉଟ୍ ଥିବା ମୋତେ କମେଣ୍ଟରେ କରିବେ, ମୁଁ ବତେଇଦେବି। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ ବନାମା ଯେ DBT account, DBT ଆକାଉଣ୍ଟରେ ଏଥର ସବୁ ପଇସା ପଡ଼ବା। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନାବେ, DBT account ଆମେ କେନ୍ତା ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟରେ କେନ୍ଟା ଲିଙ୍କ୍ ଅଛି ନି ନା ବୋଲି ଗୋଟେ ବତାଇବି, ମୁଁ ବତେଇଦେବି, ନେକ୍ସଟ ଭିଡ଼ିଓ ବତାବି ଏଟା। ତ ଆଜି ଏତ୍କି ନ, ବାଏ ବାଏ।